ରାଜଧାନୀ ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ପଡ଼ି ଶିଶୁ ମୃତ୍ୟୁ ଘଟଣା। ବିଏମ୍ସି କମିଶନରକୁ ନୋଟିସ୍ ଜାରି କଲେ ରାଜ୍ୟ ଶିଶୁ ସୁରକ୍ଷା କମିଶନ। ଏଭଳି ଦୁର୍ଘଟଣା ରୋକିବାକୁ କ'ଣ ସବୁ ପଦକ୍ଷେପ ନିଆଯିବା ଆବଶ୍ୟକ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଜୁନ୍ 18 ତାରିଖ ଭୁବନେଶ୍ୱର ମସଜିଦ୍ କଲୋନୀ ଡ୍ରେନ୍ରେ ଭାସିଯାଇ ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ସେହିପରି ଡିପଥେରିଆ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବଙ୍କ ସମେତ ଜିଲ୍ଲା ପ୍ରଶାସନଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି କମିଶନ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା କ୍ଷୀରୋଦ ପାଢ଼ୀ ଆମ ପ୍ରତିନିଧି ସାମିଲ ହୋଇଛନ୍ତି। କ୍ଷୀରୋଦ, ବିସ୍ତୃତ ଭାବେ କ'ଣ ନୋଟିସ୍ ଜାରି କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସୂଚନା ରହିଥିଲା ଯେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଓଏସସିପିସିଆର ଚେୟାରମ୍ୟାନ ଦୁଇଟି ନୋଟିସ ଜାରି କରିଛନ୍ତି। ଗୋଟିଏ ପ୍ରସଙ୍ଗରେ ଯୋଉ ଗତ 18 ତାରିଖ ଦିନ ଭୁବନେଶ୍ୱର ମସଜିଦ କଲୋନୀରେ ଯେଉଁଭଳି ଭାବରେ ଏକ ନାବାଳକର ମୃତ୍ୟୁ ଘଟିଥିଲା, ପ୍ରବଳ ବର୍ଷାରେ ଯେଉଁଭଳି ଭାବେ ସେ ଡ୍ରେନରେ ଭାସି ଯାଇଥିଲା ଏବଂ ଏହା ସହିତ ଗତ 5 ବର୍ଷରେ ମଧ୍ୟ ଲଗାତାର ଭାବେ ଏଇଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହାକୁ ବେଶ ଗୁରୁତର ସହ ନେଇଛନ୍ତି ଓଏସସିପିସିଆର ଚେୟାରମ୍ୟାନ। ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ଗଣମାଧ୍ୟମରେ ଯୋଉ ସବୁ ରିପୋର୍ଟ ପ୍ରକାଶ ପାଇଥିଲା ସେଇ ଆଧାରରେ ଏକ ସୁମୋଟୋ କଗ୍ନିଜାନ୍ସ ନେଇଛନ୍ତି ଏବଂ ସେଇ ଆଧାରରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଅଧିକାରୀଙ୍କୁ ସେଭଳି ଭାବେ ସେ ଯୋଉଭଳି ଭାବେ ସମନ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ଏଇ ଯୋଉ ଘଟଣାକୁ କିଭଳି ଭାବେ ରୋକାଯାଇ ପାରିବ ସେ ନେଇ କମିଶନ, ବିଏମସି କମିଶନ ନିର୍ଦ୍ଦିଷ୍ଟ ଭାବେ ପକ୍ଷ ରଖିବା ପାଇଁ କୁହାଯାଇଛି। ଏବଂ ଏହା ସହିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଭଳି ଭାବରେ ଯୋଉ ଡିପଥେରିଆ ଯୋଉ ରୋଗ ବ୍ୟାପିଛି କୋରାପୁଟ ଭଳି ଯୋଉ ଜିଲ୍ଲା ମାନଙ୍କରେ, ସେଇ ଜିଲ୍ଲା ଏଇ ରୋଗକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇ ପାରିବ ସେ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବଙ୍କ ଜିଲ୍ଲା
ନିଶ୍ଚିତ ଭାବରେ କ୍ଷୀରୋଦ, ନଜର ରହିବ ବିଏମସି ପକ୍ଷରୁ ଏନେଇ କ'ଣ ରିପୋର୍ଟ ପ୍ରଦାନ କରାଯାଉଛି।